ମୁଁ ତା ବିଷୟରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ସେ ଯେହେତୁ ଗୋଟେ ବିଶ୍ୱର କ୍ରିମିନାଲ, ସେ ଇଣ୍ଡିଆର ନୁହଁ, ନୁହଁ, ସେଇଟା ବିଶ୍ୱର କ୍ରିମିନାଲ। ତା ନାଁରେ ହେଉଛି 372ଟା କେସ୍, ସବୁ ପ୍ରକାର କେସ୍, ହାରାହାରି ଲକ୍ଷେ ହଜାର କୋଟି ଟଙ୍କା ହେରଫେରରେ ସିଏ ଅଛି। 1,00,000 କରୋଡ଼ର ସେ ରହିଛି। ତା ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି। କ'ଣ ପାଇଁ ଆଣୁଛନ୍ତି, କଂଗ୍ରେସ ବି କାହିଁ ସମର୍ଥନ କରୁଛି ମୁଁ ଜାଣେ ନା। କିନ୍ତୁ ସେଭଳିଆ କ୍ରିମିନାଲକୁ ଇଣ୍ଡିଆ ଆଣିବା ଉଚିତ ନୁହେଁ, ଇଣ୍ଡିଆଟା ନଷ୍ଟ ହେଇଯିବ।
26/11ରେ ତ ମୁଖ୍ୟ ଆରୋପି ନା, ଆଉ ତାଙ୍କୁ ଆଣିବେନି କେମିତି? ଆଣିକି ସଜା ଦେବେ ନା।
ହେଇପାରେ, କିନ୍ତୁ ସେଭଳିଆ କ୍ରିମିନାଲକୁ ଭାରତବର୍ଷ ଭଳିଆ ପବିତ୍ର ମାଟିରେ ସେ ଯେଉଁ ସରକାର ଥାଉ, ଆମ ସରକାର ଥିଲାବେଳେ ତାକୁ ବିଦା କରିଦେଇଥିଲା।
ସେତେବେଳେ ଆପଣଙ୍କର ସରକାର ଥିଲା।
କିନ୍ତୁ ସେ ଯେଉଁ ସରକାର ଥାଉ, ଭାରତବର୍ଷ ଗୋଟେ ପବିତ୍ର ମାଟି, ଯେଉଁଠି ଗଙ୍ଗା ଯାଇଛି, ଯେଉଁଠି ଜଗନ୍ନାଥ, ଯେଉଁଠି କୃଷ୍ଣ ଜନ୍ମ ହେଇଛନ୍ତି, ଯେଉଁଠି ରାମ ଜନ୍ମ ହେଇଛନ୍ତି, ତେଣୁ ସେ ମାଟିରେ ଏଭଳିଆ କ୍ରିମିନାଲ ପ୍ରଶ୍ରୟ ଦେବା ଉଚିତ ନୁହେଁ।